ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଲୋକ ପ୍ରଶ୍ନ ପଚାରନ୍ତି, ଆମେ ମୃତ ଲୋକଙ୍କୁ ବା ମରିଯାଇଥିବା ଲୋକକୁ ବାରମ୍ବାର ସ୍ୱପ୍ନରେ ଦେଖୁଛୁ, କ'ଣ ରହିଛି ଏହାର ଫଳ? ମୃତ ଲୋକଙ୍କୁ ସ୍ୱପ୍ନ ଦେଖିଲେ କ'ଣ ହବ? ତ ଅନେକ ଦୁର୍ଘଟଣାକୁ ବା ଘଟଣାକୁ ଆମେ ଭାବି ଦେଇଥାଉ, ତାକୁ ରାତିରେ ଶୋଇଲା ପରେ ଆମେ ସ୍ୱପ୍ନରେ ତାକୁ ଦେଖୁ ଆଉ ଆମେ ବହୁତ କଥା କିଛି ଆଲୋଚନା କରିଥାଉ। ଏମିତି ବି ବହୁତ ଲୋକ ମୋବାଇଲକୁ ଦେଖି ଦେଖି ଶୋଇପଡ଼ନ୍ତି ଆଉ ପରବର୍ତ୍ତୀ ସମୟ ଭିତରେ ସେମାନେ କ'ଣ ରାତିରେ ଶୋଇଲା ପରେ ସ୍ୱପ୍ନରେ ସେମାନେ ମଧ୍ୟ ସେଇ ଜିନିଷକୁ ଦେଖନ୍ତି। ଆଉ ଆମେ ସ୍ୱପ୍ନ ଦେଖି ବହୁତ ମଧ୍ୟ ଭୟଭୀତ ହେଇଯାଉ। ଅନେକ ଲୋକ ମଧ୍ୟ ଦେଖନ୍ତି ମଶାଣିକୁ ଯାଉଛନ୍ତି, ପ୍ରେତ ଗୋଡ଼ଉଛି, ଡାହାଣୀ ପାଖରେ ରହୁଛନ୍ତି, ଏମିତି ମଧ୍ୟ ସ୍ୱପ୍ନ ଦେଖି ଆପଣ ବହୁତ ଭୟଭୀତ ହେଇଛନ୍ତି। ନିଜର ମରିବାର ସ୍ୱପ୍ନ ମଧ୍ୟ ନିଜେ ଦେଖୁଛନ୍ତି। ଆଉ ଜଣେ ଜଣେ ସ୍ୱପ୍ନ ଦେଖି ଆଉ ସେମାନେ ଦେଖିବେ ଆପଣ ରିଏଲରେ ବି କାନ୍ଦୁଥିବେ, ଦେଖୁଥିବେ ପରିଜନ ଲୋକ କିଛି ମରିଗଲେ ଆଉ ସେମାନେ ଭେଁ ଭେଁ ହେଇ କାନ୍ଦୁଛନ୍ତି, ତାଙ୍କ ଆଖିରେ ବି ଲୁହ ଗଡ଼ୁଥିବ, କିନ୍ତୁ ପ୍ରକୃତରେ ସେ ସ୍ୱପ୍ନ ଦେଖୁଥିବେ। ଆଉ ସେମାନେ ଭାବୁଥିବେ ଏଇଟା ସତ ନା ସ୍ୱପ୍ନ, ଆଖି ଖୋଲି ଅନୁଭବ କରୁଥିବେ ଏତେ ସବୁ ଅଘଟଣ ହେଇଗଲା। ତେଣୁ ଆପଣଙ୍କୁ କହି ରଖିବାକୁ ଚାହୁଁ, ପରିବାର ବା ବନ୍ଧୁଙ୍କୁ ମୃତ ପରେ ତାଙ୍କ ଯଦି ଆପଣ ଭଲ ଶରୀରକୁ ସ୍ୱପ୍ନରେ ଦେଖନ୍ତି, ଜାଣନ୍ତୁ ସେ ଆନନ୍ଦରେ ରହିଛନ୍ତି ଆଉ ଆପଣଙ୍କୁ ସ୍ୱପ୍ନରେ କହୁଛନ୍ତି ଯେ ମୁଁ ବହୁତ ଭଲରେ ଅଛି। ଆଉ ଯଦି ମୃତ ବ୍ୟକ୍ତି କାନ୍ଦୁଥିବା କି ଆପଣଙ୍କୁ ଯେଉଁ ଦୁଃଖ କହୁଥିବା ଜିନିଷ ଦେଖନ୍ତୁ, ସେମାନେ ଜମା ବି ଭଲ ନାହାନ୍ତି। ତେଣୁ ସେମାନଙ୍କୁ ଆଉ ଥରେ ଆପଣ କ'ଣ କରନ୍ତୁ, ଘରେ ଟିକେ ଭଜନ କୀର୍ତ୍ତନ କରନ୍ତୁ, ଘରେ ସୁନ୍ଦରକାଣ୍ଡ ପାଠ କରନ୍ତୁ, ଘରେ ଆପଣ ହନୁମାନ ଚାଳିଶା କରନ୍ତୁ। ଯଦି ମୃତ ବ୍ୟକ୍ତିଙ୍କର ଫଟୋକୁ ବା ମୃତ ବ୍ୟକ୍ତିଙ୍କୁ ଆପଣ ବାରମ୍ବାର ସ୍ୱପ୍ନରେ ଦେଖୁଛନ୍ତି, ତେଣୁ ସେମାନଙ୍କୁ ତୃପ୍ତ କରିବା ପାଇଁ ଆପଣ ଘରେ ହନୁମାନ ଚାଳିଶା ବା ସୁନ୍ଦରକାଣ୍ଡର ପାଠ ନିଶ୍ଚିନ୍ତ ଭାବରେ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ସହଯୋଗ କରିବା ପାଇଁ ଚାହାନ୍ତି, ଆପଣମାନେ ସ୍କ୍ରିନରେ ଚାଲିଥିବା ନମ୍ବରରେ ଫୋନ୍ କରନ୍ତୁ। ଆମେ ନିଶ୍ଚିନ୍ତ ଆପଣଙ୍କ ଘରେ ସୁନ୍ଦରକାଣ୍ଡ ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରିବାରେ ସହଯୋଗ କରିବା, ଆମ ଟିମ୍ ସହିତ ଆମେ ଯାଇ ପାଠ କରି ଆସିପାରିବୁ। ତ ଭକ୍ତବନ୍ଧୁ, ମୃତ ବ୍ୟକ୍ତି ଯଦି ରୋଗିଣା ହୋଇକି କାନ୍ଦନ୍ତି, ଆପଣଙ୍କୁ ଦୁଃଖ ଜଣାନ୍ତି, ତାଙ୍କର ଇଚ୍ଛା ପୂର୍ଣ୍ଣ ହେଇନାହିଁ ଆଉ ସେମାନେ ଚାହୁଁଛନ୍ତି ତାଙ୍କ ଇଚ୍ଛା ପୂର୍ଣ୍ଣ କେଉଁ ବାଟେ ହେବ, ସେମାନେ ମଧ୍ୟ ଆପଣଙ୍କୁ ସ୍ୱପ୍ନ ଦ୍ୱାରା କହିବେ। କିନ୍ତୁ ଯଦି ଆପଣ ମୃତ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଦେଖୁଛନ୍ତି ଏଇଭଳି ଅବସ୍ଥା, ଯେ ଦୁଃଖରେ ଦେଖୁଛନ୍ତି, ଦୁଃଖରେ ସେମାନେ ଅଛନ୍ତି, ନିଶ୍ଚିନ୍ତ ଘରେ ଏଭଳି ଜିନିଷ କରନ୍ତୁ। ତାଙ୍କର ଆତ୍ମାର ଶାନ୍ତି ପାଇଁ ଆପଣ ଭଗବତ କର୍ମ କରନ୍ତୁ ଆଉ ଆପଣ ନିଶ୍ଚିନ୍ତ ଧର୍ମ କର୍ମ କରନ୍ତୁ, ଦେଖିବେ ସେ ସ୍ୱପ୍ନ ଆସ୍ତେ ଆସ୍ତେ କୁଆଡ଼େ। ଘରେ ଭାଗବତ ପାଠ କରନ୍ତୁ, କାହିଁକି ନା ଘରେ ଯଦି ଆପଣ ଭାଗବତ ପଢ଼ନ୍ତି, ଯାବତ ଦିନାନି ହେ ପୁତ୍ର ଶାସ୍ତ୍ର ଭାଗବତ ଗୃହେ ତାବତ ପିବନ୍ତି ପିତର କ୍ଷୀରସର୍ପି ମଧୁଦକମ। ଯାହା ଘରେ ଭାଗବତ ଶାସ୍ତ୍ର ପାଠ କରାଯାଏ ଆଉ ଭାଗବତକୁ ଆପଣ ଭାଗବତ ଘରେ ବସାନ୍ତି, 7 ଦିନ ଭାଗବତ ପାରାୟଣ କରନ୍ତି, ତାର ପିତୃପୁରୁଷ ମଧ୍ୟ ବହୁ ଆନନ୍ଦରେ ରହନ୍ତି। ତେଣୁ ଆପଣ ଯଦି ମୃତ ବ୍ୟକ୍ତିଙ୍କର ଅତି ସୁଖପ୍ରଦ ଆନନ୍ଦରେ ଭୋଜନ କରୁଛନ୍ତି, ଦେଖୁଛନ୍ତି, ସେମାନେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ମୁଁ ଭଲରେ ଅଛି ବାବା, ତୋର କର୍ମ ଦ୍ୱାରା ମୁଁ ମଧ୍ୟ ଶାନ୍ତି ଅଛି। ତେଣୁ ପଡ଼ିଶା ଲୋକଙ୍କର ଯଦି ମୃତ ଆପଣ ସ୍ୱପ୍ନରେ ଦେଖନ୍ତି ମଧ୍ୟ ଏହା କୌଣସି କ୍ଷତିକାରକ ନୁହଁ, ଏହାଦ୍ୱାରା ଆୟୁଷ ଆପଣଙ୍କର ବଢ଼ିଲା ବୋଲି ବିଚାର କରିବେ। ଏହା ଭୟ ବିଲକୁଲ କରନ୍ତୁ ନାହିଁ। ଆମେ ଭୁଲ କଲେ ମୃତ ବ୍ୟକ୍ତି ଆମକୁ କିଛି କୁହନ୍ତି ଆଉ ଦେଖା ମଧ୍ୟ ଦିଅନ୍ତି। ତେଣୁ ଆପଣ ଦେଖିବେ କିଛି ଭୁଲ କାର୍ଯ୍ୟ ହେଇଗଲା, ତାକୁ ଆପଣ ପିତୃପୁରୁଷ ମାନେ ଆପଣଙ୍କୁ ଚେତାବନୀ ଦେବା ପାଇଁ ମଧ୍ୟ ଆସନ୍ତି। ଆଉ ବାରମ୍ବାର ମୃତ ବ୍ୟକ୍ତି ସ୍ୱପ୍ନ ଦେଖିଲେ ଘରେ ନିଶ୍ଚିନ୍ତ ଭାବରେ ଆପଣ ହନୁମାନ ଚାଳିଶା କରନ୍ତୁ ଆଉ ସୁନ୍ଦରକାଣ୍ଡ ପାଠ କରନ୍ତୁ। ଆଉ ନିଶ୍ଚିନ୍ତ, କାହିଁକିନା ଭୂତ ପିଶାଚ ନିକଟ ନାହିଁ ଆୱେ ମହାବୀର ଜବ ନାମ ଶୁଣାବେ। ଏ ଭୂତ ଲୋକଙ୍କୁ ଗତି କରିଛି, ତାଙ୍କ ଅତୃପ୍ତ ଆତ୍ମାକୁ ଶାନ୍ତି କରିବା ପାଇଁ ହନୁମାନ ହିଁ ଏକମାତ୍ର ଦେବତା। ତେଣୁ ନିଶ୍ଚିନ୍ତ ଘରେ ଆପଣଙ୍କର ଜୋର ଜୋରରେ ଶବ୍ଦ ହେବା ଆଉ ଆପଣଙ୍କର ଘରେ ଅନେକ ଲୋକ ରୋଗଗ୍ରସ୍ତ ହେବା, ଯେତେ ରୋଜଗାର କଲେ ଆପଣଙ୍କର ଅଣ୍ଟୁ ନାହିଁ, ଆଉ ପୁନଶ୍ଚ ଘରେ ସମସ୍ତେ ବେମାରରେ ପଡ଼ୁଛନ୍ତି, ଆପଣ ଘର ଭଡ଼ା ଯଦି ବି ନେଇଛନ୍ତି ସେଠି ଅଶାନ୍ତି ଲାଗି ରହୁଛି, ଆପଣ ନିଶ୍ଚିନ୍ତ ସେ ଘର ଭଡ଼ା ଯଦି ଭଡ଼ା ଘରେ ମଧ୍ୟ ଆପଣ ହନୁମାନ ଚାଳିଶା ସୁନ୍ଦରକାଣ୍ଡ ପାଠ କରିବେ। ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ, ଆପଣ ସ୍କ୍ରିନରେ ନମ୍ବର ଚାଲିଛି, ସେଇ ନମ୍ବରରେ ଆପଣ ଯୋଗାଯୋଗ କଲେ ଆମେ ନିଶ୍ଚିନ୍ତ ପହଞ୍ଚିବୁ। ପୂଜା ସହିତ ଆପଣ ତ ହନୁମାନ ଚାଳିଶା ପାଠ କରୁଛନ୍ତି, କିନ୍ତୁ ପୂଜାର ଆବଶ୍ୟକତା ଅଛି। ହନୁମାନଙ୍କର ପୂଜା ସହିତ ଚାଳିଶା ପାଠ, ସୁନ୍ଦରକାଣ୍ଡ ପାଠ ଆମେ ନିଶ୍ଚିନ୍ତ ଆପଣଙ୍କ ଘରେ କରିବୁ। ତେଣୁ ଆପଣ ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ଭିଡ଼ିଓକୁ ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ, ହୁଏତ ଏ ସମସ୍ୟାରେ କେହି ଜଣେ ପଡ଼ିଥିବେ ଆଉ ଆପଣଙ୍କ ଭିଡ଼ିଓର ଗୋଟିଏ ମାତ୍ର ସେୟାର ସେ ସମସ୍ୟାର ସମାଧାନ ତାଙ୍କୁ ବାଟ ବତେଇ ଦେଇପାରିବ। ତେଣୁ ନିଶ୍ଚିନ୍ତ ଆପଣ ସେ ପୁଣ୍ୟରେ ମଧ୍ୟ ଭାଗି ହୁଅନ୍ତୁ। ତେଣୁ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହେଇ ଆପଣ ଭିଡ଼ିଓକୁ ଦେଖିବା ମାତ୍ରେ ନିଶ୍ଚିନ୍ତ ସେୟାର କରନ୍ତୁ। ଆପଣଙ୍କୁ ଅନୁରୋଧ କରୁଛି, ଚ୍ୟାନେଲରେ ଯଦି ନୂଆ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।